ଏ ଭାଇ, ଧୂଆଁ କୁଆଡ଼ୁ ଏତେ ପଳେଇ ଆସିଲା? ତାକୁ କୋଉଠି ରହିଗଲୁ ଗଲାକୁ ସେ ଥମ୍ସଅପ୍ ଦେଖାଉଛି। ସ୍କୁଟି ବାଲା ଲଗେଇଦେବ କେତେବେଳେ ରେ ଭାଇ। ରସକିଆ ଖାଲି ମାଡ଼ି ଆସୁଛନ୍ତି ରେ ଭାଇ, ସେ ସାପ ଭଳିଆ ଚଲାନ୍ତି। ମୁଁ ଏରାକୁ ଆକ୍ଚୁଆଲି କହେ ଛପରି ରାଇଡର, ଆଉ ନହେଲେ କି। ଭାଇ, ଚାଲିଲା ସାପ। ତ ଭାଇମାନେ, ଆଜି ଗୋଟେ ଇଭିନିଂରେ ରାଇଡ଼ ଗୋଟେ କରିଦେବା। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଖାସ୍ କରିକି ଟିକେ ଲାଇକ୍ କରନ୍ତୁ। ଲାଇକ୍ କଲେ ମୁଁ ଜାଣିପାରିବି କି ନାହିଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ବୋଲି। ଭାଇ, କି ଟର୍ନିଂରେ! ଆଜି ଟିକେ ଇଭିନିଂରେ ଦେଖିବା ରାଇଡ଼୍ କରିବାକୁ ଇଚ୍ଛା ହେଲା, ତ ସେଇଥିପାଇଁ ଟିକେ ଗୋପ୍ରୋ ଧରିକି ପଳେଇ ଆସିବାକୁ ପଡ଼ିଲା। ଆଉ ଖାସ୍ କରି ଭିଡ଼ିଓ ଆପଣମାନଙ୍କ ପାଇଁ ହିଁ କରୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ହଁ ସରେ ଭାଇ। ଭାଇ, ଗାଈମାନେ ଖୋଲାରେ ଯେଉଁ ରାସ୍ତାରେ ମଝିରେ ବୁଲୁଛନ୍ତି ପୁରା, ଯଦି ଜାଣିପାରିବନି ତ ନେଇକି ତାକୁ ଗୋଟେ ବାଡ଼େଇ ହେବ। ତାଙ୍କର ତ ଖଣ୍ଡିଆ ହବ ହବ, ନିଜେ ବି ପୁରା ଡବଲ ଖଣ୍ଡିଆ ହେଇକି ପଡ଼ିଥିବ। ତ ଟିକେ ଦେଖି ଚାହିଁକି ରାସ୍ତାରେ ଯିବ। ଆଉ ଗୋଟେ କଥା ଭାଇ, R15 ଏତେ ଚାଲିଲାଣି ମାର୍କେଟରେ, ସବୁଆଡ଼େ ଖାଲି ଯେମିତି ମାଳ ମାଳ R15। R15ଟା ପୁରା ମାର୍କେଟ ନେଇସାରିଲାଣି। ଆଉ କିନ୍ତୁ ଭାଇ, RS 200 ଭଳିଆ ଆଉ ଗାଡ଼ି ନାହିଁ। ସାଉଣ୍ଡକୁ ସାଉଣ୍ଡ ପାଇବ ଆଉ ପିକଅପ୍କୁ ପିକଅପ୍ ବି ପାଇବ। ଏତିକି ଯେ ହାଲକା ଟିକେ R15ଠୁ ମାଇଲେଜ୍ କମ୍ ରହିବ, ଆଉ ନହେଲେ ଗାଡ଼ିର ଭାଇ ପାୱାର ମୋତେ ପରଫେକ୍ଟ ଲାଗୁଛି ପୁରା। ଆଉ ୟାକୁ ଚଲେଇକି ତୁମେ ଯେତେ ବାଟ ଯିବ ବି ତୁମକୁ ମାନେ ଟାୟାର୍ଡ଼ ଫିଲ୍ ହେବନି। ତ ଭାଇମାନେ, ଟିକେ ଟିକେ ଅନ୍ଧାର ବି ହେଇ ଆସିଲାଣି। ଖାଲି ହେଲମେଟ୍ ଭିତରୁ ଖାଲି ଛୋଟିଆ ଛୋଟିଆ ପୋକରା ସବୁ ପଳେଇ ଆସୁଛନ୍ତି ନା, ଆଖି ଭିତରେ ଖାଲି ପଡ଼ିଯିବ ବୋଲି ଭୟ ଲାଗୁଛି। ଭାଇ, ଏତେ ହମ୍ପସ ଏଇ ଗାଡ଼ି ପାଇଁ, ଏଇ ହମ୍ପସ ଜାଗାରେ ଚଲେଇବା ପାଇଁ ଟୋଟାଲି ଭଲ ହିଁ ଲାଗୁନି। ଖାଲି ସାଇଲେନ୍ସରଟା ତଳେ ବାଜିବ ବୋଲି ଭୟ ଲାଗୁଛି, ନହେଲେ ଆଉ କିଛି ନାହିଁ ହମ୍ପସ ଆଗରେ। ଏ ଭାଇ, ଆଉ ଗୋଟେ ହମ୍ପସରେ ଭାଇ ପୁଣି ପଳେଇ ଆସିଲା। ଓ ମାଇ ଗଡ୍! ଏ ହମ୍ପସରେ ଭାଇ ଯଦି ଜାଣି ନ ପାରିବ ଭାଇ, RS 200, R15, ମାନେ ତଳଟା ଏକାଥରେ ପୁରା ବୋହି ନେବ। ମାନେ ଯଦି ସ୍ପିଡ଼ ଥିବ, ଏଇ ବ୍ରେକରଟାକୁ ନ ଜାଣିପାରିଲା ମାନେ ଭାରି ଡେଞ୍ଜର। ଏ ଭାଇ, ଧୂଆଁ କୁଆଡ଼ୁ ଏତେ ପଳେଇ ଆସିଲା? କି ଧୂଆଁ ଏବେ, କିଛି ଦେଖାଯାଉନି ଆଗ ଆଡ଼େ ଆକ୍ଚୁଆଲି କ'ଣ ଅଛି। ଖାଲି ବୋଧେ କୋଇଲା ରୋଷେଇ କରୁଛନ୍ତି ଆଉ ଚାରିଆଡ଼େ ପୁରା ଧୂଆଁ କରିଦେଉଛନ୍ତି। ଆରେ, କୋଉଠି ଥିଲୁ? କୋଉଠି ରହିଗଲୁ କିରେ? ତାକୁ କୋଉଠି ରହିଗଲୁ ଗଲାକୁ ସେ ଥମ୍ସଅପ୍ ଦେଖାଉଛି ସିଗ୍ନାଲ। ଏ ଭାଇ, ହମ୍ପସ ଆସିଗଲା। ଓ ମାଇ ଗଡ୍! ଭାଇ, କହୁ କହୁ ଗୋଟେ ହେଲମେଟ୍ ଭିତରେ ପୋକ ପଶି ସାରିଲାଣି। ଏଇଆ ପା, ହେଲମେଟ୍ ଯଦି ପିନ୍ଧିଲ, ତମେ ଯଦି ଭାଇଜର ନ ପକେଇଲ, ତାହେଲେ ହେଲମେଟ୍ ଭିତରେ ସବୁ ପୋକ ପଶିଯିବେ। ଆଉ ଗୋଟେ ହେଲା ଆମର ପ୍ରୋବ୍ଲେମ୍ କି ମୁଁ ଯେଉଁ ଗୋପ୍ରୋରେ ରେକର୍ଡ଼ କରୁଛି, ତ ମୋ ଭଏସ୍ଟା କ୍ଲିଅର୍ ଆସିବନି ଯଦି ମୁଁ ଭାଇଜରଟା ନ ଖୋଲିବି। ସେଥିପାଇଁ ଭାଇଜରଟା ଟିକେ ମୋତେ ଖୋଲିବାକୁ ପଡ଼ୁଛି। ସେଇଥିପାଇଁ ସବୁ ପୋକ ଭିତରକୁ ପଳେଇ ଯାଉଛନ୍ତି। ଆଉ ହଁ, ଠିକ୍ ଅଛି, ଆଡ଼ଜଷ୍ଟ କରିକି ଆମେ ଚଲେଇଦେବା।
ଆଉ ଯଦି ଭାଇ ହେଲମେଟ୍ ପିନ୍ଧୁଛ, ଯଦି ଭାଇଜର ନ ପକେଇଲ, ଫାଇଦା କିଛି ନାହିଁ। ତମ ଆଖିକୁ ତ ଟୋଟାଲି ସେଫ୍ଟି ହିଁ ସେ ଦେଲାନି ନା, ମୁଣ୍ଡକୁ ସିନା ଦେଲା, ଆଖିକୁ ସେଫ୍ଟି ଦେଲାନି। ତ ଭାଇଜର ପକେଇବା ନିହାତି ଜରୁରୀ। ଆଉ ଭାଇ, ଶୀତ ଦିନ ଆସିଗଲାଣି, ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଯେଉଁ ଏରିଆ ଭିତରେ ଯାଉଛି, ଟିକେ ଟିକେ ଥଣ୍ଡା ଲାଗୁଛି। ତ ମାର୍କେଟ ଭିତରକୁ ପହଞ୍ଚିଲାଠୁ ତ ଏତେ ବି ଥଣ୍ଡା ଲାଗିବନି, ଟିକେ ସମ୍ଭାଳି ନେବା। ଆଉ ଭାଇମାନେ, ଆଉ ଗୋଟେ ଜିନିଷ ମାର୍କ କରୁଛ ନାହିଁ ମୁଁ ଜାଣିନି, କିନ୍ତୁ ଦେଖ, ମୁଁ ଏବେ ଗୋଟେ ଜାଣିଲି ଜିନିଷଟେ। ଏବେ RS 200 light କେତେ ଦେଉଛି, କିନ୍ତୁ R15ର ଏତିକି ବି ଲାଇଟ୍ ଦେବନି। ଏଇଟା ମୁଁ ହେଡ଼୍ରେ ଯାଉଛି, ଦେଖ ହେଡ଼୍ରେ କେତିକି ଲାଇଟ୍ ଦେଉଛି, ଡିଫର୍ କଲି। କିନ୍ତୁ R15ଠୁ ଇଏ ଭାଇ ବହୁତ ଗୁଣରେ ଭଲ ଲାଇଟ୍ଟା ଦେଉଛି। ଏ ଭାଇ ଟ୍ରେନ୍ ଗେଟ୍ ପକେଇ ଦେଇଛି, ତ ଆମେ ଆଗକୁ ଯିବା ହାରି। ଆଗ ଆଡ଼େ ଠିଆ ହେଲେ ଭଲ, ନହେଲେ ଏଇ ଜାମ୍ରେ ପଛରେ ଯଦି ଠିଆ ହେବ, ଆଉ ବାହାରି ପାରିବା ଭାରି ମୁସ୍କିଲ। ବାହାରିବାକୁ ଦେବେନି ବୋଧେ ଆଗକୁ। ଏ ଗାଡ଼ିଟା ଯାଉନି କ'ଣ ପାଇଁ? ଆରେ ୟାର, ଏଇଠି ଭାଇ ଗାଡ଼ିଟା ବାହାର କରିବା ଭାରି ମୁସ୍କିଲ। ଏ ଯେଉଁ ଗହଳି ଭିତରେ ଏଇନା ପସେଇବ ଖାଲି, ମାନେ ଖାଲି ବ୍ରେକ୍ ଖାଚୁ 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 ଖାଲି ମାରି ହେଉଥିବ ଆଗ। ଆଉ କହିହେବନି ଭାଇ, ସ୍କୁଟି ବାଲା ଲଗେଇଦେବ କେତେବେଳେ ଭାଇ। ପୁଣି ଆଉ କଣ ସବୁ ବଡ଼ ଗାଡ଼ି ଧରିଥିବ ଭାଇ, କାଟିକି ଯାଇ ହେବନି, ମିରର ମୋର ବାଜିଯିବ ହେଇବ। ଆଗ ଗାଡ଼ି ବାଲା ବି ଇଆଡ଼େ ରାମ୍ପିଂ ଆଉଛନ୍ତି। ଆରେ ୟାର, ଚାଲ ୟାର, ସାଇଡ୍ ଦେ। ଭାଇ, ଏଇଭଳିଆ ଜାମ୍ରେ ଯଦି ଫସିଗଲ ଭାଇ, ଅବସ୍ଥା ଢିଲା। ଏଇ ପ୍ରଭୁ, ଗୋଟେ ମୁଁ ଶୀଘ୍ର ବାହାରିକି ପଳେଇ ଆଗ ଆଡ଼େ। ୟାଙ୍କ ମଝିରେ ପଶିଗଲା ମାନେ ବାହାରିବା ଭାରି ମୁସ୍କିଲ। ଭାଇ, ମୋ ସାଇଡ଼୍ରେ ଯିଏ ଯାଉଥିବ, ମୋ ଭାଇ ପୁରା ଭୟ। ମୁଁ ଠିକ୍ରେ ଯାଉଥିବି, ସିଏ ଆଣିକି ଲଗେଇଦେବ ମୋ ପଛରେ, ନହେଲେ ମୋ ସାଇଡ଼୍ରେ ଲଗେଇଦେବ। ସେଇଥିପାଇଁ ମୋତେ ଭୟ ଲାଗେ, ନହେଲେ ଆଉ କିଛି ନାହିଁ। ଏଠୁ ଚାଟ୍ ଟିକେ ଘର ପାଇଁ ନେଇଯିବା, ତାପରେ ଏଠୁ ବାହାରିବା। ଆଉ ଚାଟ୍ ତିଆରି ହେଉଛି ଏଠି। ତ ଏବେ ଭାଇମାନେ, ମୁଁ ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରେ ଯାଉଛି। ଆଗ ପଟୁ ଗାଡ଼ି ଆସୁଛନ୍ତି, ଦଶକିଆ ଖାଲି ମାଡ଼ି ଆସୁଛନ୍ତି ରେ ଭାଇ। ଭାଇ, ରାତିରେ ଗାଡ଼ି ଚଲେଇବା ଭାରି ଟେନସନ୍। ଟିକେ ଅନ୍ୟମନସ୍କ ହେଲେ ଭାଇ ଖାଲରେ ପଡ଼ିବ, ନଚେତ୍ ଗାଡ଼ିରେ ଲାଗିବ। ଆଉ ବ୍ରିଜ୍ ଉପରେ ଯେଉଁ ଗୋଟେ ଗୋଟେ ଖାଲ ହେଇଛି ଭାଇ, ଜଣା ହିଁ ପଡ଼ୁନି। ବ୍ରିଜ୍ ଉପରେ ବାଇକ୍ ମାନେ ଯାହା ହେଉଛନ୍ତି, ଯେମିତି କାଟିକି ପଳେଇବା ଆଗରେ। ଆଗରୁ ତ ଗାଡ଼ି ଆଉଛି ଭାଇ, ତମେ ତ ଅଛ ପଛରେ। ରାସ୍ତା ହେଲେ ତ ଯିବ, ସାଇଡ଼୍ ଫାଙ୍କା ହେଲେ। ଖାଲି ଆଗରେ ଖାଲି ସାପ ଭଳିଆ ଖେଳେଇଲେ ଭାଇ କ'ଣଟା ହବ କହିଲ? ଯେ ସାପ ଭଳିଆ ଚଲାନ୍ତି, ମୁଁ ଏରାକୁ ଆକ୍ଚୁଆଲି କହେ ଛପରି ରାଇଡ଼ର, ଆଉ ନହେଲେ କିଛି ନାହିଁ। ଫାଙ୍କା ହେଲା ତ ହର୍ନ ମାରିବ, ଚାଲିବ। ଆଉ ଭାଇ, ଆଗ ଯାଇକି ପୁଣି ଗାଡ଼ି ପଛରେ ରହିକି ସାପ ଭଳିଆ ଖେଳଉଥିବ। କେତେଟା ସାପ ଭଳିଆ ଖେଳେଇ ପାରିବ ଦେଖିବ ଭାଇ, ଏଟା ଦେଖିବା ପାଇଁ ମଜା ଲାଗେ କିନ୍ତୁ ଯେ।
ମାନେ ଯାଇପାରୁନଥିବେ, କିନ୍ତୁ ସାପ ଭଳିଆ ଆଗରେ ଖେଳେଇବେ। ଖେଳା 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 ଟିକେ ସାପ ଭଳିଆ। ହଁ, ଷ୍ଟାର୍ଟ ହେଇଗଲା। ଏଇ ଚାଲିଲା ସାପ। ଏପଟେ ଏପଟେ ସବୁ ଚଲାଉଛନ୍ତି, ଦେଖିବା ପାଇଁ ବହୁତ ମଜା ଲାଗେ। ନାଇଁ ଭାଇ, ଆମେ ପଛରେ ରହିବା। ଏଇଟା ଦେଖିବା କୋଉ ଭଳିଆ ରିଆକ୍ସନ୍ ମିଳୁଛି, ଟିକେ ଦେଖିଦେବା ଆଉ। ହାଲକା ହାଲକା ମିଳୁଛି, ବେଶୀ ବି ମିଳୁନି। ରାତିଟା ନା, ଜଣା ପଡ଼ୁନି ଏତେ ଆଉ। ତ ହଉ, ଠିକ୍ ଅଛି ଭାଇମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।